ପିଲାମାନେ, ଆଜି ଆମେ ଗୋଟେ ଖେଳ ଖେଳିବା। ଦୁଇଟି ଦଳ କରିବା, ଦଳ 1, ଦଳ 2। ଦଳ 1 ବ୍ଲାକବୋର୍ଡ଼ରେ ଆସି ଗୋଟେ କୋଣର ଚିତ୍ର ଅଙ୍କନ କରିବେ ସ୍କେଲ୍ ସାହାଯ୍ୟରେ। କୋଣ ଦଳ 2 ତାରକୁ ଗେସ୍ କରିବେ, ଗୋଟେ ଅନୁମାନ ଲଗେଇବେ କେତେ ଡିଗ୍ରୀ ବୋଲି ହେଇଥିବ। ତାପରେ ଦଳ 1 ତାକୁ ମାପିକିରି କହିବେ ଯେ ସେଠି ଅନୁମାନଟା ଠିକ୍ ହେଲା କି ନାହିଁ। ଯଦି ଠିକ୍ ପାଖାପାଖି ଯେତିକି ହେଇଥିବ, ଅର୍ଥାତ୍ ସେ ଦୁଇଟି ଅନୁମାନ ଏବଂ ସଠିକ୍ ମାପର ପାର୍ଥକ୍ୟ ଯେତିକି, ସେ ଦଳର ସ୍କୋର ବା ପଏଣ୍ଟ ସେତିକି ହେବ। ଆସ, ଆମେ ଆଜି ଖେଳଟା ଖେଳିବା। କୁହ, ଅନୁମାନ କର। ଅନୁମାନ କେତେ ତମର ହେଲା? 75 ଡିଗ୍ରୀ ତମେ ଅନୁମାନ କଲ। ହଉ, ବର୍ତ୍ତମାନ କିଏ ଯିଏ କୋଣ କରିଥିଲେ, ଆସ ମାପ। କେତେ ହେଲା? 60। ତାହେଲେ ଠିକ୍ ମାପ କେତେ? ସେ କହିଲେ ମଧ୍ୟ ଏମାନେ ଭୁଲ କ'ଣ କହିଛନ୍ତି କି? ହଉ, 60। ତାହେଲେ ଠିକ୍ ମାପ ହେଇଗଲା 60। ତମ ପଏଣ୍ଟ କେତେ ହେବ? 75ରୁ 60 ଗଲେ କେତେ? 15। ତାହେଲେ ଦଳ 1 ପାଇବେ କେତେ? 15। ବର୍ତ୍ତମାନ କେଉଁ ଦଳ ହେଇଛି? ଦଳ 1 ହେଇଛି। ଅନୁମାନ କିଏ କରିବେ? କେଉଁ ଦଳ ଅନୁମାନ କରିବ? ଦଳ 2 ଅନୁମାନ କରିବ। ବର୍ତ୍ତମାନ ସେ କୋଣଟା ଅଙ୍କନ କରିସାରିଲେ ସେମାନେ ଅନୁମାନ କରିବ। ବର୍ତ୍ତମାନ ଦଳ 1ର କୋଣ ଅଙ୍କନ ସରିଗଲେ, ଏବେ ତମେ ଅନୁମାନ କରିବ। କ'ଣ ଅନୁମାନ କୁହ? କେତେ କେତେ ଅନୁମାନ ତମେ ଆଲୋଚନା କରି କୁହ। ଦଳ 2 ଆଲୋଚନା କରିକି କୁହ କେତେ? 120। ହଉ, ଏବେ ମାପିବା। ଦଳ 2 କହିଲେ 120। ବର୍ତ୍ତମାନ ଦଳ 1 ତ ମାପିକି ଦେଖ କେତେ ଠିକ୍ ଅଛି ନାହିଁ। ପାଖାପାଖି ଠିକ୍। ଦଳ 2 ଭଲ ଗେସ୍ କରୁଛନ୍ତି, ଅନୁମାନ ଠିକ୍ ରହୁଛି ନା? ଦେଖି କେତେ ହେଲା? ଠିକ୍ରେ ଧରିଲୁ? ହେଲା କେତେ? 116 ଡିଗ୍ରୀ, ପୁରା ପାଖାପାଖି ଅଛି। ଆଉ ତାହେଲେ ତମ ସ୍କୋର କେତେ ହେଲା ସେ ହିସାବ କରିବା। ବର୍ତ୍ତମାନ ଏ ସାଇଲେଣ୍ଟ। ଦଳ 2 ଏବେ କଲେ, ଦଳ 2 ଚିତ୍ର କଲା, ଦଳ 1 ଗେସ୍ କରିବ। ସଠିକ୍ ଗେସ୍ କର। ତମର ପାର୍ଥକ୍ୟଟା ଅଧିକ ରହୁଛି, ତେଣୁ ଏଇଟା ଯେମିତି ଠିକ୍ କରିବା ଚେଷ୍ଟା କର। ରଶ୍ମିର ଚିହ୍ନ ଦେ। ତ ଗାରଟା ତଥାପି ବଙ୍କା ହେଲା। ହଉ, ବର୍ତ୍ତମାନ ଏବେ ଦଳ 1 ଗେସ୍ କରିବା। କୁହ କେତେ, ତମେ ଭିତରେ ଆଲୋଚନା କରି କୁହ। ଏବେ କୁହ, ଦଳ 1 ତମର କେତେ ଡିଗ୍ରୀ ଅନୁମାନ? 50 ଡିଗ୍ରୀ। ଓକେ, ହଉ, ଆସ ମାପିବା ଦେଖିବା। ଆସ ଦଳ 2 ମାପ। ଦେଖି, ପରଫେକ୍ଟ, ପୁରା 50 ହେଉଛି। ଆଉ 51, ଦେଖି, 51, 50। ତାହେଲେ ତମ ଡିଫରେନ୍ସ କେତେ ହେଲା? ଦଳ 1 ତମର 50 ଅନୁମାନ କରିଥିଲା, ତମ ସଠିକ୍ ମାପ ବି 50 ଆସିଲା। ତାହେଲେ ତମର ପାର୍ଥକ୍ୟ କେତେ ହେବ? କେତେ ହେବ? 0, 0। ତାହେଲେ ତମର ଏଥରକ ସ୍କୋର ହେଲା, ପଏଣ୍ଟ ହେଲା 0। ଏଥର ଭଲ କରିଛ ଦଳ 1। ଏବେ ଦଳ 1, ଏଇ ସାଇଲେନ୍ସ, ସାଇଲେନ୍ସ ପୁରା। ଦଳ 1 କରିବେ ଚିତ୍ର, କିଏ କରିବେ ଗେସ୍? କିଏ କରିବେ? ଦଳ 2। ଆଉ ଏବେ ଚିତ୍ରଟାକୁ ଦେଖ ଭଲରେ ଏବେ ଅନୁମାନ କରି କୁହ ସେ କେତେ ଡିଗ୍ରୀ ହବ। ଆଉ ଏବେ ଦଳ ନମ୍ବର 2, ତମେମାନେ ଭିତରେ ଆଲୋଚନା କର ଏବଂ କୁହ ଯେ କେତେ ହେଇପାରିବ ଅନୁମାନ। କେତେ ହେଇବ? 130। ତମର ଅନୁମାନ ହେଉଛି 130। ଏବେ ଯିଏ କରିଥିଲା ଯା ମାପ। କେତେ ହେଲା ଦେଖି? 140। ତାହେଲେ ତମର ପଏଣ୍ଟ କେତେ ହବ? 130 କରିଥିଲ ଅନୁମାନ, 140 ଆସିଲା ସଠିକ ମାପ। ତାହେଲେ ତମ ପଏଣ୍ଟ କେତେ ହେଇଯିବ? 10। ହଉ, ବର୍ତ୍ତମାନ ତ ଥାର୍ଡ ରାଉଣ୍ଡ ଆସିବ କିଏ ନା ଦଳ ନମ୍ବର 2 ଆସ। ଦଳ ନମ୍ବର 2 ଆସ ଆଦିତ୍ୟ। ଭେରି ଗୁଡ୍, କର କୋଣ। ବର୍ତ୍ତମାନ ଦଳ 2 ଚିତ୍ର କଲେ ଆଉ ଅନୁମାନ କରିବେ ଦଳ 1। ତମେ ଭିତରେ ଆଲୋଚନା କର ଏବଂ କୁହ କେତେ ହେଇପାରିବ ଅନୁମାନ ତମର। କେତେ? 120 ତମର ଅନୁମାନ ଥିଲା। ଆସ ମାପ, ଦଳ 2 ମାପ ଦେଖ କେତେ ଅଛି। ଦଳ 1 ରହୁଛି ଅନୁମାନ ହେଉଛି 120। ବର୍ତ୍ତମାନ ଦଳ 2 ଆସ, ଆଉ ଟିକେ ଛାଡ଼ିକି ଦେଖି। ତମର ଅନୁମାନ ଥିଲା କେତେ? 120। ହେଲା କେତେ? 140। ତାହେଲେ ତମ ସ୍କୋର କେତେ? କେତେ? 20। ଏବେ ଦଳ 1 ଚିତ୍ର କରିବେ, ଦଳ 2 ଗେସ୍ କରିବେ, ଅନୁମାନ ଲଗେଇବେ। ଦଳ 2ଙ୍କର ଅନୁମାନ କ'ଣ?
150। ବର୍ତ୍ତମାନ ଯିଏ କରିଥିଲ ଦଳ 1ରୁ ଯାଅ ମାପିକି ଦେଖ, ତାଙ୍କ ଅନୁମାନ ଠିକ୍ ଅଛି ନା ନାହିଁ। 160। ଠିକ୍ ଅଛି, 160। ତାହେଲେ ତମେ ଅନୁମାନ କରିଥିଲ କେତେ? 150। ହେଲା କେତେ ଠିକ୍ ମାପ? 160। ତାହେଲେ ତମର ପଏଣ୍ଟ କେତେ? 10। ଦଳ 2 ଆସ ଏବଂ ଗୋଟେ ଚିତ୍ର କର। ଅଂଶନା ଯା। ଦଳ 2 ଚିତ୍ର କଲେ, ଦଳ 1 ବର୍ତ୍ତମାନ ଅନୁମାନ ଲଗେଇବେ। ସେ ଗାରଟା ଟିକେ ଛାଡ଼ିଗଲା ତ ଭଲ କର। ଆଉ ବର୍ତ୍ତମାନ ଦଳ 1 ଅନୁମାନ ଲଗା, କେତେ ହେଇପାରିବ? କେତେ ତମେ ଅନୁମାନ ଲଗାଉଛ? 150। ହଉ, ଦେଖିବା ଏବେ ଯିଏ କରିଥିଲା ଯା ମାପ, 150 ହେଉଛି ନା ନାହିଁ। ସେଠି ଏଇ ଯୋଉ ଏଇଟା ଧର, ଏଇ ମଝିଟାକୁ ରଖ ଏଇଠି। ଭେରି ଗୁଡ୍। କେତେ ହେଉଛି? ଅନୁମାନ ଥିଲା କେତେ? 150। ହେଲା କେତେ? 147। ତାହେଲେ ତମ ସ୍କୋର କେତେ ହେଲା? 3। Very good. ବର୍ତ୍ତମାନ କରିବ କିଏ? ଦଳ 1 ଚିତ୍ର କରିବେ, ଗେସ୍ କରିବେ, ଅନୁମାନ ଲଗେଇବେ ଦଳ 2। Very good. ଏବେ ଦଳ 1 ଚିତ୍ର କଲେ, ଅନୁମାନ ଲଗେଇବା କିଏ? ଦଳ 2। ଅନୁମାନ ହେଇଗଲା ତମର? ହଉ, ସମୟ ଦେଲି। ତମେ ତାହେଲେ ଅନୁମାନ କେତେ? କ'ଣ ଅନୁମାନ କଲେ କେତେ? 75 ଡିଗ୍ରୀ। ହଉ, ଯେ କରିଥିଲା ମାପ ଦେଖ, 75 ହେଉଛି ନା ନାହିଁ। କେତେ ହେଲା ଇଏ? ଖାଲି 60। 120 କ'ଣ 120 ଦେଖାବ, ଏଠୁ ସୁନାର ମଟି ଡାହାଣ ପଟେ ଦେଖାବ। ତାହେଲେ କେତେ ହେଲା? 60। ତମେ ଅନୁମାନ କେତେ କରିଥିଲ? 75। ତମର ଆସିଲା କେତେ ରେଜଲ୍ଟ? ଠିକ୍ ମାପ। ତାହେଲେ ତମର ପଏଣ୍ଟ କେତେ? 60 75, 75 60 ହେଲେ କେତେ? 15। ହଉ, ତାହେଲେ ତମ ସ୍କୋର କେତେ ହେଲା? ଏଠି ହେଇଗଲା 15। ତମର 1, 2, 3, 4, 5, 5 ରାଉଣ୍ଡ ହେଇଗଲା। ଏଇଟା ଲାଷ୍ଟ। ଏବେ ଦଳ 2 ଚିତ୍ର କରିବେ ଏବଂ ଗେସ୍ କରିବେ କିଏ? ଦଳ 1। ଦଳ 2ର ଚିତ୍ର ସରିଲା। ବର୍ତ୍ତମାନ ଗେସ୍ କର, ଦଳ 1 ଗେସ୍ କର, କେତେ ହେବ ଅନୁମାନ ଲଗାଅ। ତାହେଲେ ତମର ଅନୁମାନ କେତେ ହେଲା? 75 ହେଲା। ହଉ, ଏବେ ଯିଏ କରିଛ ମାପ କେତେ ଠିକ୍ କହୁଛନ୍ତି ନା ଭୁଲ? ରାହୁଲ ମୁଣ୍ଡ ଟିକେ ଏଠିକି ଆସେ। 62, 60, 61, 62। ଓକେ, ତାହେଲେ ତମେମାନେ ଅନୁମାନ କେତେ କରିଥିଲ? 75 ହେଲା 62। ଡିଫରେନ୍ସ କେତେ ହେବ? କେତେ ହେଲା ତମର ପଏଣ୍ଟ? କେତେ ହେଲା? କେତେ ହେଲା? କେତେ ହେଲା? 13। ଏଇଟା ତମ ଲାଷ୍ଟ ରାଉଣ୍ଡ। ଦଳ 1 ଚିତ୍ର କରିବେ, ଦଳ 2 ଅନୁମାନ କରିବେ। ହଁ, 2 ଅନୁମାନ ଲଗା। କହ କହ। 100, 100, 120। ତମ ଅନୁମାନ ହେଉଛି କେତେ ହେଲା? 130। ତମ ଅନୁମାନ କେତେ କରିଥିଲା? 120। ତାହେଲେ କେତେ ହେଲା ତମ ପଏଣ୍ଟ? 10। ଦଳ 2 ଚିତ୍ର କରିବେ, ଦଳ 1 ଅନୁମାନ ଲଗେଇବେ। ଏବେ ଦଳ 2 ଚିତ୍ର କଲେ, ଦଳ 1 ତାକୁ କ'ଣ କରିବେ? ଅନୁମାନ କରିବେ। ଦେବେ କୁହ, ଦଳ 1 ଅନୁମାନ ଲଗାଅ, କୁହ କେତେ? କେତେ? 120 ଅନୁମାନ ତମର। ଯିଏ କରିଥିଲେ ଯାହା ମାପ କେତେ ହେଲା ଦେଖା? 125। ତମ ଅନୁମାନ କେତେ କରିଥିଲ? 120 ହେଲା 125। ତାହେଲେ ତମ ପଏଣ୍ଟ କେତେ? 5। Very good. ଏବେ ଦଳ 1 ରହୁଛି ହେଇଗଲା 5। ଏବେ ଟୋଟାଲ ସ୍କୋର ବାହାର କରିବା। ଟୋଟାଲ ସ୍କୋର ବାହାର କର, କେତେ ହେଲା? ଦଳ 1ର କେତେ, ଦଳ 2ର କେତେ? ବର୍ତ୍ତମାନ ଦଳ 2ର ସ୍କୋର ହେଲା 58, ଦଳ 1ର ସ୍କୋର ହେଲା 56। ତାହେଲେ କିଏ ଅନୁମାନରେ ପାଖାପାଖି ଅନୁମାନ କିଏ ଅଛନ୍ତି? ଦଳ 1 ନା 2? 1। ତାହେଲେ ଏ ଖେଳର ବିଜେତା କିଏ? ଦଳ 1। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆରେ, ନିଜ ପାଇଁ ନିଜେ ତାଳି ମାର। ହଁ, ଆରେ ଦଳ 1 ବିଜେତା, କିନ୍ତୁ ଦଳ 2 ବି କମ ନୁହଁ, କାରଣ କେତେରେ ମାତ୍ର 2 ଡିଗ୍ରୀରେ ତମେ ଦଳ 1 ଜିତିଛ। ତେଣୁ ତମ ଅନୁମାନ ମଧ୍ୟ ପାଖାପାଖି ସବୁ ଠିକ୍ ଅଛି, କାରଣ ମାତ୍ର 2 ଡିଗ୍ରୀରେ ଦଳ 1 ଜିତିଛନ୍ତି। ତେଣୁ ଦଳ 2 ପାଇଁ ବି ଗୋଟେ ତାଳି ହେଇଯାଉ। ହଁ, ହଉ, ଧନ୍ୟବାଦ। ବସ, ଜାଗାରେ ବସ।